ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to a new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଆଜି ହେଇଯାଇଛି ସଣ୍ଡେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୋଟେ ଭଲ ରେସିପି ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି କଲରା ଗୋଟା ଭଜା। ସେଇଟା ତ ଜାଣିଥିବେ ଆପଣମାନେ ବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, କଲରାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତା'ର ଦୁଇ ପଟ ସାଇଡ଼ରୁ କଟା ହେଇଯାଇଛି ଆଉ ମଝିରୁ ଗୋଟେ ଗାର ପରିକା କଟା ହେଇଛି। ଆଉ ଏବେ ତ ଜଣାପଡ଼ୁନି, ସିଝି ସାରିଲା ପରେ ଭଲ ଭାବରେ ଜଣାପଡ଼ିବ। କାଟିଲା ବେଳେ ତ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ କଲରାକୁ ସିଝେଇ ଦେବା। ପ୍ରେସରରେ ଗୋଟେ ସିଟି ଦେଇକି ସିଝେଇବା। ଦେଖନ୍ତୁ, ଏଠି ଲୁଣ ଆଉ ପାଣି ଦେଇକି ମୁଁ ସିଝେଇ ଦେବି। ତ ଏବେ ଦେଖନ୍ତୁ, ମସଲା ପାଇଁ ରେଡ଼ି କରିଦେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା 2ଟା ଆଉ ରସୁଣ। ତ ଏବେ ଆକୁ ପାଣିରେ ଭିଜେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, କଲରାକୁ ସବୁବେଳେ ଗୋଟେ ସିଟି ଦେଇକି ସିଝେଇବେ ଯଦି ପ୍ରେସରରେ ସିଝାଉଛନ୍ତି। ଆଉ ଯଦି କଡ଼େଇରେ ସିଝାଉଛନ୍ତି, ହାଲକା ସିଝେଇବାକୁ ପଡ଼ିବ, ଯାହାଦ୍ୱାରା କି ତା'ର ପିତା ଅଂଶ ପଳାଇବ ଆଉ କଲରା ହାଲକା ସିଝିଯିବ। ତ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ଫ୍ରାଏ କରିଦେବା କିଛି ସମୟ ପାଇଁ। ଆପଣ ଚାହିଁଲେ ଅଳ୍ପ ତେଲ ଆଡ଼୍ କରିକି ବି ଫ୍ରାଏ କରିପାରିବେ। ଦେଖନ୍ତୁ, କଲରା ଏବେ ସିଝିଯାଇଛି ଆଉ ଏତିକି ସିଝିବା ହିଁ ଠିକ୍। ତ ସାଙ୍ଗମାନେ, ମସଲାରେ ଏବେ ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି କିଛି ସମୟ ଫ୍ରାଏ କରିବା। ପ୍ରାୟ 1-2 ମିନିଟ୍ ଫ୍ରାଏ କଲା ପରେ ମସଲା ବହଳିଆ ହେଇଯିବ। ତାପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ କଲରାରେ ଷ୍ଟଫିଂ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବେସର ରେଡ଼ି ହେଇଯାଇଛି। ଏବେ କଲରାରେ ଷ୍ଟଫିଂ ଦେବା। ଷ୍ଟଫିଂ ଦେବା ପୂର୍ବରୁ କଲରାକୁ ହାଲକା ଏମିତି ଚିପିଦେବା, ତ ସିଝିଲା ବେଳେ ଯେଉଁ ଏକ୍ସଟ୍ରା ପାଣି ଥିବ ବାହାରିଯିବ। ତାପରେ ବେସର ଦେଇସାରିଲା ପରେ ଚାପିକି ରଖିଦେବା। ତ ବାକି ସବୁ ଏମିତି କରିସାରିଲା ପରେ ତେଲରେ ଫ୍ରାଏ କରିବା। ତ ଆପଣମାନେ ଭାବୁଥିବେ ଭେଣ୍ଡି କ'ଣ ଚାରିଟା ଅଛି। ତ ଝିଅ କହିଲା ଗୋଟା ଭେଣ୍ଡି ଭଜା ଖାଇବ, ତ ସେଥିପାଇଁ ସେଟାରେ ଏମିତି ଷ୍ଟଫିଂ ଦେଇକି ତାରି ସହିତ କଲରା ସହିତ ଫ୍ରାଏ କରିଦେବା। ଭେଣ୍ଡି ତ ନରମ ଅଛି, ଆରାମସେ ଫ୍ରାଏ ହେଇଯିବ ଗୋଟା ଭେଣ୍ଡି ଭଜା। ତ ଦେଖିପାରୁଥିବେ, କଡ଼େଇରେ ତେଲ ନେଇଯାଇଛି। ଗୋଟା କଲରା ଆଉ ଭେଣ୍ଡିକୁ ଏମିତି ଭାଜି ନେବା। ଗୋଟେ ପଟ ସାଇଡ଼୍ ଭାଜି ହେଇସାରିଲା ପରେ ତାକୁ ପୁଣି ଆରାମସରେ ଆର ପଟ ସାଇଡ଼କୁ ଲେଉଟେଇ ଦେବା ଖଡ଼ିକା ସାହାଯ୍ୟରେ। ତ ସାଙ୍ଗମାନେ, ଦେଖନ୍ତୁ, ଗୋଟା କଲରା ଭଜା ଅଲମୋଷ୍ଟ ରେଡ଼ି ହେଇଗଲାଣି ଆଉ ଗୋଟା ଭେଣ୍ଡି ମଧ୍ୟ। ତ କଲରାର ଆପଣ ଚାହିଁଲେ ମଞ୍ଜି ବି ବାହାର କରିପାରିବେ, କିନ୍ତୁ ମଞ୍ଜି ଥିଲା ବି ବହୁତ ଭଲ ଲାଗୁଥିଲା, କିଛି ବି ପିତା ଲାଗୁନଥିଲା। ତ ସାଙ୍ଗମାନେ, ଦେଖନ୍ତୁ, ଢିଙ୍ଗିରି ଛତୁ, ଆକୁ ଝାଲ କରିବା। ଆପଣଙ୍କ ଆଡ଼େ କେଉଁ ଛତୁ କହନ୍ତି କମେଣ୍ଟ କରିବେ। ତ ଝାଲ କରିବା ପାଇଁ ଏବେ ହଳଦୀ ଆଉ ଲୁଣ ଦେଇକି ଛତୁକୁ ସିଝେଇ ଦେବା। ସିଝେଇ ସାରିଲା ପରେ ତାକୁ ଝାଲ କରିବା। ତ ଦେଖିପାରୁଥିବେ, ଛତୁରୁ ତ ପାଣି ବହୁତ ବାହାରେ। ତ ଛତୁ ସିଝି ସାରିଲା ପରେ ଆଜ୍ ୟୁଜୁଆଲ୍ ଯେମିତି ମସଲା କଷା ହୁଏ ସେମିତି କଷିବା। ଆଉ ବାକି ଟମାଟର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଛତୁର ମସଲା ଟେଷ୍ଟଟା ବହୁତ ଭଲ ଲାଗେ। ଏଠି ନାହିଁ।
ଭାତ, ଡାଲି, ଚୁନା ମାଛ, କଲରା ଭଜା, ଏଇ କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଛତୁ।
ମାମୁନ ଆଉ ବେଶୀ କହୁନି, ଭଲ ପିଲା ହେଇଗଲାଣି। ଆଉ କ'ଣ କହୁନୁ? ଲାଇକ୍ ସବସ୍କ୍ରାଇବ୍ କହୁନୁ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ଚ୍ୟାନେଲ୍। ବାଏ ବାଏ କରିଦେ। ଏଇନା କ'ଣ କରିବୁ? ବାଏ ବାଏ ଦେଖାଉନି, ଦେଖାଉନି ବେ, ବ୍ଲଗ୍ରେ ଆସୁନି, ଆସୁନି। କ'ଣ ରେଷ୍ଟ କରିବୁ ନା ନେବୁ, ଶୋଇବୁ ନା?
ହଁ।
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 ହଉ, ଯା ଦେଖେ। ତ ପରିବା ସବୁ ଆସିଯାଇଛି, ତାକୁ ଅଲଗା ଅଲଗା କରିକି ରଖିଦେବା। ପିଆଜ ଅଛି 30, କୋବି ହେଲା, କୋବି କେତେ? 20, ଫୁଲକୋବି 20, ବନ୍ଧାକୋବି 10, ଶିମ୍ବ, ବିନ୍ସ, ଆଉ ଏଇଟା ହେଲା ଆମର ଭେଣ୍ଡି, ଅଦା, ବାଇଗଣ, ମଟର, ଛତୁ, ଟମାଟୋ 30। ତ ସାଇଜ୍ କରି ପଲିଥିନ୍ ବାନ୍ଧିକି ଫ୍ରିଜରେ ରଖିଦେବା। ହୋପ୍ ସୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ମାମୁନ ତାର କ'ଣ ଗପସପ ଚଲେଇଛି। ଆଉ ମୁଁ ଭିଡ଼ିଓଟି ଅଧିକ ଲମ୍ବା କରୁନି, କାରଣ ଲମ୍ବା କଲେ ଆପଣମାନେ ଦେଖୁନାହାନ୍ତି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।